ରାଜଧାନୀ_ପ୍ରତିଷ୍ଠା_ଦିବସରେ_ପୁଣି_ଉଠିଲା_ମେଟ୍ରୋ_ପ୍ରସଙ୍ଗ। ମେଟ୍ରୋ ପ୍ରକଳ୍ପ ନେଇ ପୁଣି ଦାବି ଦୋହରାଇଲେ ବିଧାୟକ ଅନନ୍ତ ନାରାୟଣ ଜେନା। ରାଜଧାନୀରେ ଦିନକୁ ଦିନ ବଢୁଛି ଟ୍ରାଫିକ ସମସ୍ୟା। ବିଭିନ୍ନ ଗନ୍ତବ୍ୟସ୍ଥଳକୁ ପହଞ୍ଚିବା ପାଇଁ ଘଣ୍ଟାଏ ଦୁଇ ଘଣ୍ଟା ଲାଗୁଛି। ତେଣୁ ସହରର ଆବଶ୍ୟକତା ଏବଂ ବିକାଶ ପାଇଁ ମେଟ୍ରୋର ଆବଶ୍ୟକତା ମଧ୍ୟ ରହୁଛି। କେବଳ ରାଜଧାନୀ ନୁହେଁ, ଓଡ଼ିଶା ପାଇଁ ମଧ୍ୟ ଏହାର ଆବଶ୍ୟକତା ରହିଛି। ପୁରୀରେ କରିପାରିବେ, ଖୋର୍ଦ୍ଧାରେ ମଧ୍ୟ ହୋଇପାରିବ, ଅନ୍ୟ ରାଜ୍ୟରେ ହୋଇଛି। ତେଣୁ ଏହାକୁ ନେଇ ରାଜନୀତିକରଣ ନ କରାଯାଉ ବୋଲି କହିଛନ୍ତି ବିଧାୟକ ଅନନ୍ତ ନାରାୟଣ ଜେନା।
ଦେଖୁଥିବେ ଯେ ସବୁଠୁ ବଡ଼ ସମସ୍ୟା ହେଉଛି ଟ୍ରାଫିକ୍ ସମସ୍ୟା। ଆମେ ଯଦି ଭୁବନେଶ୍ୱର କୌଣସି ଗୋଟେ ଡେଷ୍ଟିନିକି ବାହାରୁଛେ ଯିବା ପାଇଁ, ତାହେଲେ ଆମକୁ ମିନିମମ୍ ଗୋଟେ ଘଣ୍ଟା, ଦେଢ଼ ଘଣ୍ଟା, 2 ଘଣ୍ଟା, କାରଣ ସବୁ ଟାଇମ୍ ଟେବୁଲରେ ବିଘ୍ନ ହେଇଯାଉଛି। ଆଉ ସନ୍ଧ୍ୟାବେଳ ସମୟରେ ଏତେ ଟ୍ରାଫିକ୍ର ହାଜାର୍ଡ଼ ହେଉଛି, କାରଣ ଅନ୍ୟାନ୍ୟ ସହର ତୁଳନାରେ ଆମ ସହର ଆମେ କାହିଁ ପଛୁଆ ଯିବା? ଆମେ ଆଗରୁ ଶୁଣୁଥିଲେ ଯେ ଆମେ ସବୁଠୁ ବ୍ୟାକୱାର୍ଡ଼ ବୋଲି ଶୁଣୁଥିଲେ, ଆମେ ଆର୍ଥିକ ସ୍ଥିତିରେ ମଧ୍ୟ ବହୁତ ଥିଲେ। ଏବେ ତ ସେ ପରିସ୍ଥିତି ନାହିଁ ନା, ଆମେ ଅନେକ ରାଜ୍ୟଠାରୁ ଆମେ ବହୁତ ଆଗରେ ମଧ୍ୟ ଓଡ଼ିଶା ରହିଛି। ମାନସିକତାରେ ପରିବର୍ତ୍ତନ କରି ମୁଁ ଅନୁରୋଧ କରିବି ପୁଣି ଆଉ ଥରେ ବର୍ତ୍ତମାନ ରାଜ୍ୟ ସରକାର ଯେ ମେଟ୍ରୋ ରେଳ ପ୍ରକଳ୍ପକୁ ଆମେ ତ୍ୱରାନ୍ୱିତ ଭାବେ ସେ କାର୍ଯ୍ୟକ୍ରମ କରିବା।